ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସହିତ ଆଉ ଗୋଟେ ଚଟଣି ଗୋଟେ ସେୟାର କରିବି, ଯେଉଁଟାକି ହେବ କାଟିକି ରଖିଛି ପିଆଜ, ଟମାଟୋ, ରସୁଣ ଆଉ ତା ସାଙ୍ଗରେ ବିରି ଡାଲି, ବୁଟ ଡାଲି ଆଉ ସୋରିଷ। ତ ଦେଖନ୍ତୁ, ସୋରିଷ ଆଉ ତା ଦେହରେ ପଡ଼ିବ ବଡ଼ ଯେଉଁ କଲର ଲଙ୍କା ସବୁ ମିଶିକିରି ଆଉ ତେନ୍ତୁଳି। ତ ଚାଲନ୍ତୁ, ତ କଢ଼େଇ ବସେଇ ଦେଇଛି, ତ ତେଲ ବି ଦେଇଦେବା। ତ ତେଲ ଦେଇଦେଲି, ବଡ଼ 2 ଚାମଚ ଦେଇଛି ତେଲ। ଅବିକା ତା ଦେହରେ କ'ଣ କରିବା, ଯେଉଁ ସୋରିଷକୁ ପକେଇଦେବା। ସୋରିଷ ଟିକେ ଫୁଟି ଆସିଲା ବେଳକୁ ତା ଦେହରେ କ'ଣ କରିବା, ବିରି ଡାଲି ଆଉ ବୁଟ ଡାଲିକି ପକେଇଦେବା। ତାକୁ ଆଗେ ଭଲ ଭାବରେ ଆଗେ ଟିକେ ଭାଜିବା। ଆଞ୍ଚ ଟିକେ ହାଇ କରିଦେବା। ତ ବୁଟ ଡାଲି ଟିକେ ହେଇ ଆସିଲାଣି, ଟିକେ କଲର ହେଇ ଆସିଲାଣି, ତାପରେ ପିଆଜକୁ ପକେଇଦେବା। ପିଆଜକୁ ପକେଇକିରି ତାକୁ ଭଲ ଭାବରେ ଟିକେ ଭାଜିବା। ଟିକେ ପିଆଜର ଟିକେ ଟ୍ରାନ୍ସଫର କଲର ହେଇଗଲେ ତାପରେ ରସୁଣ ଆଉ ଟମାଟରକୁ ପକେଇଦେବା। ତ ଦେଖନ୍ତୁ, ପିଆଜ ଇଏ ହେଇଗଲାଣି, ତା ଦେହରେ କ'ଣ କରିବା, କଞ୍ଚା ଲଙ୍କା ବି ପକେଇଦେବା। କଞ୍ଚା ଲଙ୍କା ଲାଲ ହେଇଯାଇଛି। ତ ତା ଦେହରେ ଏବେ କ'ଣ କରିବା, ବିଲାତି ଆଉ ରସୁଣକୁ ପକେଇଦେବା। ବିଲାତି ଆଉ ରସୁଣ ଟିକେ ସାଙ୍ଗେ ସାଙ୍ଗେ ହେବା ପାଇଁ ତା ଦେହରେ କ'ଣ କରିବା, ଲୁଣ ଟିକେ ପକେଇଦେବା। ତ ତାକୁ ଟିକେ କିଛି ସମୟ ପାଇଁ ଛାଡ଼ିଦେବା। ଟମାଟର ଆଉ ପିଆଜ, ଅଦା, ସରି ଅଦା ଯେଉଁ ରସୁଣକୁ, ପିଆଜ, ରସୁଣ ଆଉ ଟମାଟର ଟିକେ ଦବିଯିବ ଟିକେ। ଦେଖନ୍ତୁ, ଟମାଟର ଟିକେ ହେଇଗଲାଣି। ତ ଅବିକା କ'ଣ କରିବା, ତା ଦେହରେ ଯୋଉ କଲର ଲଙ୍କାକୁ ପକେଇଦେବା। ତ ଦେଖନ୍ତୁ, ଲଙ୍କାକୁ ପକେଇ ଦେଇଦେବା। ଅବିକା କ'ଣ କରିବା, ତେନ୍ତୁଳି ଟିକେ ପକେଇଦେବା। ତେନ୍ତୁଳିରେ ଏଥିରେ ମଞ୍ଜି ନାହିଁ, ତ ତେନ୍ତୁଳି ବି ପକେଇଦେବା। ସବୁ ପକେଇକି ଭଲ ଭାବରେ ହାଇ ଆଞ୍ଚ ଦେଇକରି ମିକ୍ସ କରିଦେବା। ତ ସ୍ଲାଇଟ୍ ଚିନି ଟିକେ ଦେଇଦେବା। ଦେଖନ୍ତୁ, ଗୋଟେ ଚାମଚ ଚିନି ତା ଦେଇଦେଇଛି। ତ ଦେଖନ୍ତୁ, ଏଇ ଷ୍ଟେଜ୍ ହିଁ ମାନେ ହେଇ ଆସିଲାଣି, ସେଥିପାଇଁକା ବାସ୍ନାଟା ସେଥିପାଇଁକା ଭଲ ଆସୁଛି। ତ ଅବିକା କ'ଣ କରିବା, ଆକୁ ବନ୍ଦ କରିଦେବା। ତ ଥଣ୍ଡା କରିକି ଆକୁ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ତ ଯୋଉ ତେଲ ଦେହରେ ଯୋଉ ଫ୍ରାଏ କରିଥିଲି ସବୁ ଯାକ, ତ ଚଟଣି ପାଇଁକା ତ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ, ଅବିକା ଆକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ଏମିତିରେ କେତେ କଲର ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ତାପରେ ଦେଖାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ପୁରା କଲର ପୁରା ଦେଖାଯାଉଛି। ଅବିକା ଆକୁ କ'ଣ କରିବା, ଆ ଦେହରେ ବଘରା ଦବା।
ତ ଦେଖନ୍ତୁ, ବଘରା ପାଇଁକା ଅବିକା ରିଫାଇନ୍ ତେଲ ତା ଦେହରେ ଦେଇଦେଇଛି। ତେଲ ଗରମ ହେଇଗଲାଣି, ଏବେ ସୋରିଷ ତା ଦେହରେ ପକେଇଦେବା। ସୋରିଷ ଟିକେ ଫୁଟିଗଲା ପରେ ଲଙ୍କାଟେ ପକେଇଦେବା, ଶୁଖିଲା ଲଙ୍କା ଗୋଟେ। ଆଉ ଭୃସଙ୍ଗ ପତ୍ର ଅଛି, ତ ଭୃସଙ୍ଗ ପତ୍ର ବି ପକେଇଦେବା। ତ ଭୃସଙ୍ଗ ପତ୍ରକୁ ପକେଇକି ଟିକେ ଏମିତି ଭଲ ଭାବେ ଟିକେ ଏମିତି ଭାଜିଦେଲେ, ଭୃସଙ୍ଗ ପତ୍ରର କଲରଟା ଟିକେ ଏମିତି ବେଶୀ ପୋଡ଼ିଦେଲେ ଜମା ଭଲ ଲାଗେନି। ତ ଟିକେ ହାଲକା ହାଲକା ଏମିତି ଭାଜିବ, ଟିକେ ଗ୍ରୀନ୍ ଗ୍ରୀନ୍ ରହିଲେ ବହୁତ ଭଲ ଲାଗେ। ଦେଖନ୍ତୁ, ତ ହେଇଗଲାଣି। ଅବିକା କଣ କରିବା, ତା ଦେହରେ ହେଙ୍ଗୁ ଟିକେ ପକେଇଦେବା। ତ ଚାଲନ୍ତୁ, ତ ବଘରାକୁ ତା ଦେହରେ ପକେଇଦେବା। ତ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ବି ହେଇଛି। ଆପଣମାନେ ଘରେ କରିକିରି ଖାଇପାରିବେ। ଆଉ ଚକୁଳି ବି ଯେଉଁ ଦେଖେଇଛି, ସେ ଚକୁଳି ସହିତ ଖାଇପାରିବେ, ଇଟିଲି ସହିତ ବି ଖାଇପାରିବେ, ବହୁତ ଭଲ ଲାଗିବ। ଆଉ ଯେଉଁ ଆମର ବିରି ଚକୁଳି ଯେଉଁ ହୁଏ, ବିରି ଆଉ ଚାଉଳରେ ଚକୁଳି ହୁଏ, ସେଇଥିରେ ବି ଖାଇପାରିବେ। ଯେଉଁ ଚିତଉ ପିଠା ବି ଯେଉଁ କରନ୍ତି, ତା ଦେହରେ ବି ଖାଇପାରିବେ। ପିଠା ଯେଉଁ ସବୁ ମଣ୍ଡା ପିଠାରେ, ସେଥିରେ ବି ଖାଇପାରିବେ। ତ ଚାଲନ୍ତୁ, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହବ। ରହୁଛି, ବାଏ।